ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଟି20 ସିରିଜ୍। ଏହି 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ କ୍ୟାନବେରାରେ ଖେଳାଯିବ। ୱାନ୍ଡେ ସିରିଜ୍କୁ ଭାରତ 2-1ରେ ହାରିଛି। ତେଣୁ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ଟି20 ସିରିଜ୍ରେ ହରାଇବାକୁ ପ୍ରାଣପଣେ ଚେଷ୍ଟା କରିବ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍। ଦଳକୁ ଫେରିଛନ୍ତି ମେନ୍ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା। ଆସନ୍ତା ବର୍ଷ ଫେବୃଆରୀରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ରାଙ୍କିଂରେ ବି ଭାରତ ନମ୍ବର 1 ଏବଂ ଅଷ୍ଟ୍ରେଲିଆ ନମ୍ବର 2ରେ ରହିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଟି20 ସିରିଜ୍। ଏହି 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ କ୍ୟାନବେରାରେ ଖେଳାଯିବ। ୱାନ୍ଡେ ସିରିଜ୍କୁ ଭାରତ 2-1ରେ ହାରିଛି। ତେଣୁ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ଟି20 ସିରିଜ୍ରେ ହରାଇବାକୁ ପ୍ରାଣପଣେ ଚେଷ୍ଟା କରିବ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍। ଦଳକୁ ଫେରିଛନ୍ତି ମେନ୍ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା। ଆସନ୍ତା ବର୍ଷ ଫେବୃଆରୀରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ରାଙ୍କିଂରେ ବି ଭାରତ ନମ୍ବର 1 ଏବଂ ଅଷ୍ଟ୍ରେଲିଆ ନମ୍ବର 2ରେ ରହିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଟି20 ସିରିଜ୍। ଏହି 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ କ୍ୟାନବେରାରେ ଖେଳାଯିବ। ୱାନ୍ଡେ ସିରିଜ୍କୁ ଭାରତ 2-1ରେ ହାରିଛି। ତେଣୁ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ଟି20 ସିରିଜ୍ରେ ହରାଇବାକୁ ପ୍ରାଣପଣେ ଚେଷ୍ଟା କରିବ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍। ଦଳକୁ ଫେରିଛନ୍ତି ମେନ୍ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା। ଆସନ୍ତା ବର୍ଷ ଫେବୃଆରୀରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ରାଙ୍କିଂରେ ବି ଭାରତ ନମ୍ବର 1 ଏବଂ ଅଷ୍ଟ୍ରେଲିଆ ନମ୍ବର 2ରେ ରହିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଟି20 ସିରିଜ୍। ଏହି 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ କ୍ୟାନବେରାରେ ଖେଳାଯିବ। ୱାନ୍ଡେ ସିରିଜ୍କୁ ଭାରତ 2-1ରେ ହାରିଛି। ତେଣୁ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ଟି20 ସିରିଜ୍ରେ ହରାଇବାକୁ ପ୍ରାଣପଣେ ଚେଷ୍ଟା କରିବ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍। ଦଳକୁ ଫେରିଛନ୍ତି ମେନ୍ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା। ଆସନ୍ତା ବର୍ଷ ଫେବୃଆରୀରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ରାଙ୍କିଂରେ ବି ଭାରତ ନମ୍ବର 1 ଏବଂ ଅଷ୍ଟ୍ରେଲିଆ ନମ୍ବର 2ରେ ରହିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଟି20 ସିରିଜ୍। ଏହି 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ କ୍ୟାନବେରାରେ ଖେଳାଯିବ। ୱାନ୍ଡେ ସିରିଜ୍କୁ ଭାରତ 2-1ରେ ହାରିଛି। ତେଣୁ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ଟି20 ସିରିଜ୍ରେ ହରାଇବାକୁ ପ୍ରାଣପଣେ ଚେଷ୍ଟା କରିବ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍। ଦଳକୁ ଫେରିଛନ୍ତି ମେନ୍ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା। ଆସନ୍ତା ବର୍ଷ ଫେବୃଆରୀରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ରାଙ୍କିଂରେ ବି ଭାରତ ନମ୍ବର 1 ଏବଂ ଅଷ୍ଟ୍ରେଲିଆ ନମ୍ବର 2ରେ ରହିଛି।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।